ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ କୁମାର, ଓଡ଼ିଆ ଟେକ୍ ସୁନୀଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଣ୍ଡ୍ରଏଡ଼୍ ମୋବାଇଲରେ ଯଦି ଷ୍ଟୋରେଜ୍ ଫୁଲ୍ ହୋଇଯାଏ, ଆଣ୍ଡ୍ରଏଡ଼୍ ମୋବାଇଲରେ ଯଦି ଷ୍ଟୋରେଜ୍ ଫୁଲ୍ ହୋଇଯାଏ, ତାହେଲେ କିପରି ଆମେ ଷ୍ଟୋରେଜଟାକୁ ଖାଲି କରିପାରିବା, ମାନେ ସ୍ପେସ୍ କେମିତି ଆଣିବା, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖିବା। ପ୍ରଥମେ ଆମର ଆଣ୍ଡ୍ରଏଡ଼୍ ମୋବାଇଲର ପ୍ରଥମେ ସେଟିଂ ଦେଖନ୍ତୁ। ସେଟିଂ ଯିବେ, ସେଟିଂକୁ କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଠି ଆପଣ ଅପସନ୍ ଖୋଜିବେ, ଆପ୍ସ କେଉଁଠି ଲେଖା ହେଇଛି। ଏଇଟା ଆପ୍ସ, ଆପ୍ସଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ସେକେଣ୍ଡ ଅପସନ୍ ମାନେ 2 ନମ୍ବରରେ ଲେଖା ହେଇଛି ମ୍ୟାନେଜ୍ ଆପ୍, ଏଟାକୁ କ୍ଲିକ୍ କରିବେ। ମ୍ୟାନେଜ୍ ଆପ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସବୁକିଛି ଯାହା କିଛି ଆପଣ ମୋବାଇଲ ଆପ୍ ଇନଷ୍ଟଲ୍ ହେଇଛି ସବୁକିଛି ଶୋ କରିବ। ଦେଖନ୍ତୁ, ଏଇଠି ଶୋ କଲା ପରେ ଆପଣ ଦେଖିବେ, ମାନେ ଯାହା କିଛି ଆପ୍ ଆପଣ ଅଛି, ସେଟା ଏମ୍ବିଟାକୁ ଆପଣ ଦେଖିବେ, କେଉଁଟା କେତେ MB, ମାନେ କେଉଁଟା କେତେ MB ମାନେ ଫୁଲ୍ ହେଇଛି, ସେଇଟାକୁ ଦେଖିବେ। ଦେଖ, ମୋର ୟୁଟ୍ୟୁବଟା ଅଛି 314 MB, ମାନେ 340 MB ମାନେ ଫୁଲ୍ ହେଇକି ଅଛି। ଏଟାକୁ କ'ଣ କରିବେ? ୟୁଟ୍ୟୁବଟାକୁ ଓକେ କ୍ଲିକ୍ କଲା ପରେ ଦେଖ, ତଳ ଅପସନ୍ରେ ଦେଇଛି କ୍ଲିୟର୍ ଡାଟା, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସିବ, clear all data, clear cache। ଆମର ଯେଉଁ ସେକେଣ୍ଡ ଅପସନ୍ ଦେଖାଯାଉଛି କ୍ଲିୟର୍ କ୍ୟାଚ୍, ଏଟାକୁ କ୍ଲିକ୍ ଓକେ କରିବେ। ଓକେ କଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଓକେ ଲେଖା ହେଇଛି, ଓକେ ବଟନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖ, ଆମର ୟୁଟ୍ୟୁବଟା ଥିଲା 314 MB, ବର୍ତ୍ତମାନ ଆସିଯାଇଛି 191 MB, ମାନେ 191 MB ପୁରା ମାନେ ଆସିଯାଇଛି। ଦେଖନ୍ତୁ, ଏଇ ଯେଉଁ ଆପ୍ ଗୁଡ଼ାକ, ଯାହା କିଛି ଆପ୍ ଅଛି, ଆପଣ ଏମିତି ଯଦି clear cache, all data clear, ଯାହା କିଛି ଆପଣ ଏମିତି ଆପ୍ ଗୁଡ଼ାକୁ କରିବେ, ନିଶ୍ଚୟ ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଯେଉଁ ଫୁଲ୍ ହେଇଛି ଷ୍ଟୋରେଜ୍, ଏଇଟା ନିଶ୍ଚୟ ଖାଲି ହେବ। ଦେଖନ୍ତୁ, ଆଉ ଗୋଟେ ଆପ୍ ଆପଣଙ୍କୁ ଦେଖାଉଛି, ଏଇଟା ଫେସବୁକ୍। ଦେଖ, ଏଇଟା ମୋର ଫେସବୁକ୍ଟା ଅଛି 413 MB, ମାନେ 413। ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳ ମାନେ ରାଇଟ୍ ସାଇଡ଼୍ରେ ଦେଇଛି clear data, okay. Next step ମାନେ 2 ନମ୍ବରରେ ଲେଖା ହେଇଛି କ୍ଲିୟର୍ କ୍ୟାଚ୍, ଏଟାକୁ କ୍ଲିକ୍ କରିବେ, ଓକେ କରିବେ। ପୁଣି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଓକେ ଲେଖା ହେଇଛି, ଏଟାକୁ ଓକେ କରିବେ। ଦେଖନ୍ତୁ, ମୋର 413 MB ଥିଲା, ବର୍ତ୍ତମାନ ବ୍ୟାକ୍ କରନ୍ତୁ, ଦେଖ 319 MB ଆସିଯାଇଛି। ମାନେ ଯାହା କିଛି ଆପଣ ଆପ୍ ଜାଣୁ ମାନେ ଦେଖୁଛନ୍ତି ଫୁଲ୍ ହେଇଯାଇଛି, ସେଟାକୁ ଆପଣ ଏମିତି clear cache, clear all data ଯଦି କରିବେ, ଆପଣ ନିଶ୍ଚୟ ଆଣ୍ଡ୍ରଏଡ଼୍ ମୋବାଇଲ, ଯେକୌଣସି ଆଣ୍ଡ୍ରଏଡ଼୍ ମୋବାଇଲ ହେଉନା କାହିଁକି, ଏଇଟା ପୁରା ସ୍ପେସ୍ ମାନେ ଖାଲି ହେଇଯିବ। ମାନେ ଯାହା କିଛି ଷ୍ଟୋରେଜ୍ ଆପଣଙ୍କ ଫୁଲ୍ ହେଇଯାଉଛି, ସେଟା ଟୋଟାଲ୍ ମାନେ ଖାଲି ହେଇଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟେକ୍ ସୁନୀଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଯେମିତିକି ଆମର ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। Thank you, ଧନ୍ୟବାଦ।